ପାହାଡ଼ରୁ ୨ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ମଙ୍ଗଳପୁର ଦେବଗିରି ପାହାଡ଼ରୁ ଉଦ୍ଧାର ହୋଇଛି ୨ଟି ମୃତଦେହ। ମୃତକ ମାଣିପୁର ହଦଗାଁର ଝଳ ମାଝୀ ଏବଂ ପାର୍ବତୀ ମାଝୀ। ଦୁଇ ଜଣଙ୍କୁ ହତ୍ୟା କରାଯାଇଛି କି ସେମାନେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଗଳିତ ମୃତଦେହ ନିକଟରେ ପଡ଼ିଛି ଥଣ୍ଡା ପାନୀୟ ବୋତଲ ଏବଂ ତାଟିଆ। ମୃତକ ଝଳ ମାଝୀ ପୂର୍ବରୁ ବିବାହିତ। ତାଙ୍କର ୫ ପିଲାଙ୍କ ମଧ୍ୟରୁ ଜଣେ ଝିଅ ବିବାହିତ। ସେଭଳି ମୃତ ପାର୍ବତୀର ବୟସ ୩୪ ବର୍ଷ। ତାଙ୍କର ୪ଟି ପିଲାଙ୍କ ମଧ୍ୟରୁ ଜଣେ ଝିଅ ବିବାହିତ। ଅନ୍ୟ ପିଲାମାନେ ଦାଦା ଖୁଡ଼ିଙ୍କ ପାଖରେ ରହୁଛନ୍ତି। ଝଳ ମାଝୀ ଏବଂ ପାର୍ବତୀଙ୍କ ମିଳାମିଶାକୁ ଗାଁ ଲୋକେ ବିରୋଧ କରୁଥିଲେ। ଏହାର ସମାଧାନ ପରେ ଉଭୟ ଏକାଠି ରହୁଥିଲେ। ଗତ ୯ ଦିନ ତଳେ ପାହାଡ଼କୁ ଯାଇଥିଲେ ଦୁଇ ଜଣ। ଗତକାଲି ଛେଳି ଚରାଳିଙ୍କଠାରୁ ଗଳିତ ମୃତଦେହ ପଡ଼ିଥିବା ହଦଗାଁ ଲୋକେ ଖବର ପାଇଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲେ।
ସେ ତ ମଙ୍ଗଳବାରଠୁ ନାହାନ୍ତି କେହି, ଆଉ ଆମେ ଖୋଜି ଖୋଜି ଆଜି ସମାଧାନ ମିଳିଲା ଯେ ନା ପାହାଡ଼ରେ ଅଛନ୍ତି, ଆଉ ସେ କ'ଣ ହେଇଛନ୍ତି ତାଙ୍କର ସେଇଠି। ଆଉ ପିଲାପିଲି ପାର୍ବତୀର ସବୁ ୪ଟା ଛୁଆ, ୪ଟାରେ ଗୋଟେ ବାହା ହେଇଛି, ଆଉ ୩ଟା ଅଛନ୍ତି। ଆଉ ଖବର କ'ଣ ସେ କହୁଛନ୍ତି ଲୋକ ସେ ପାହାଡ଼ର କେଠି ଅଛନ୍ତି ଆଉ ପଡ଼ିଛନ୍ତି। ଆଉ